ଦେଖନ୍ତୁ, କମିଶନରେଟ୍ ପୁଲିସର ସମ୍ପୂର୍ଣ୍ଣ ଭାବରେ ଜିରୋ ଟଲରେନ୍ସ ଅଛି। ଚାନ୍ଦା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ଦାଦା ବଟି ମାଗିବା, ଏଣ୍ଟାୟାର କମିଶନରେଟ୍ ପୁଲିସରେ ଆଗରୁ ପୂଜା ଟାଇମ୍ରେ ଜିରୋ ଟଲରେନ୍ସ ଅଛି। ଆପଣ ଜାଣିଥିବେ ଯେ ଯେଉଁ ସବୁ ମ୍ୟାଟର ଆମର ନଜରକୁ ଆସୁଛି ଏବଂ ଆମ ସଂଜ୍ଞାନକୁ ଆସୁଛି, ଇମିଡ଼ିଏଟଲି ତାର ଆକ୍ସନ୍ ନିଆଯାଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ନିର୍ଭୟ ସହିତ ଯଦି କିଏ ଜୋର ଜବରଦସ୍ତି ଚାନ୍ଦା ଆଦାୟ କରିବା ପାଇଁ ଚେଷ୍ଟା କରୁଛି ବା ବଟି ମାଗିବା ପାଇଁ ଚେଷ୍ଟା କରୁଛି, ଦଶହରା ମାମୁଲି ନାଁରେ ବା ଦଶହରା ଖର୍ଚ୍ଚ ନାଁରେ ଜୋର ଜବରଦସ୍ତ ଯଦି କିଏ ଚାନ୍ଦା ଆଦାୟ କରିବା ପାଇଁ ଚେଷ୍ଟା କରୁଛି, ତାକୁ ବରଦାସ୍ତ କରାଯିବ ନାହିଁ। ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା ହେଉଛି ଗୋଟେ ଫର୍ମ ଅଫ୍ ଏକ୍ସଟର୍ସନ୍ ଆଉ ସେଇଟା ଆଇନ ଅନୁଯାୟୀ ସମ୍ମତ ନୁହେଁ। ତେଣୁକରି ଆମେ ସମସ୍ତଙ୍କୁ ସେନ୍ସିଟାଇଜ୍ କରିଛୁ ଯେ ଜୋର ଜବରଦସ୍ତି କେହି ବି ଚାନ୍ଦା କାହାଠାରୁ ଆଦାୟ କରିପାରିବେନି। ଆମ ସଂଜ୍ଞାନକୁ ଯଦି ଆସିଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କ ନାଁରେ ଏଫଆଇଆର୍ ହେବ, ତାଙ୍କୁ ଗିରଫ କରାଯିବ ଏବଂ ସେଇ ପ୍ରକ୍ରିୟାରେ କମିଶନରେଟ୍ ପୋଲିସ ଆଗରୁ ମଧ୍ୟ ସେଇ କାମ ଆରମ୍ଭ କରିଛନ୍ତି ଏବଂ ଆଗକୁ ମଧ୍ୟ ଏଇ କାମ ବଳବତ୍ତର ରହିବ।
ଲୋକଙ୍କୁ ସାର୍ କହିବେ କି ଯୋଉମାନଙ୍କୁ ଚାନ୍ଦା ମାଗୁଛନ୍ତି ଆସି କମ୍ପ୍ଲେନ କରିବେ ପୁଲିସ?
ନିଶ୍ଚିତ ଭାବରେ। ଯେଉଁମାନେ ଆମେ ଟୋଲ୍ ଫ୍ରି ନମ୍ବର ବି ଜାରି କରିଛୁ ଲୋକଙ୍କ ପାଖରେ, 112 ତ ଅଛି ପୋଲିସ ଆସିଷ୍ଟାନ୍ସ ନମ୍ବର, କିମ୍ବା ଆମେ ଆଉ ଗୋଟେ ନମ୍ବର ବି ଜାରି କରିଛୁ, ଯେଉଁଟା ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କର ଅବଗତି ନିମନ୍ତେ ସେଇ ନମ୍ବର ମଧ୍ୟ ମୁଁ ଆପଣମାନଙ୍କୁ ଆମେ ଜଣାଇଦେବୁ। ସେଇ ନମ୍ବରରେ ଆପଣମାନେ ଗୋଟେ ମେସେଜ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ। ଆପଣମାନଙ୍କର ପରିଚୟ ମଧ୍ୟ ଆମେ କନଫିଡେନ୍ସିଆଲ ରଖିବୁ, but we will not tolerate କୌଣସି ପ୍ରକାରର ଜୋର ଜବରଦସ୍ତି, ଧମକ ଚମକ, ଦାଦାଗିରି ବା ଦାଦାବଟିକୁ ଆମେ ପ୍ରଶ୍ରୟ ଦେବୁ ନାହିଁ ଏବଂ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଦାଗୀଙ୍କ ତାଲିକା ପ୍ରସ୍ତୁତ କରାଗଲାଣି କି ବର୍ତ୍ତମାନ?
ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେଉଁ ସବୁ ହ୍ୟାବିଚୁଆଲ ଅଫେଣ୍ଡର୍ସ, ଯାହାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି, ତାଙ୍କ ପ୍ରସ୍ତୁତ କରାହେଇଛି। ଆଗରୁ ମଧ୍ୟ ବହୁତ ଲୋକଙ୍କ ନାଁରେ ଆକ୍ସନ୍ ନିଆହେଇଛି। ଯେଉଁମାନେ ବେଲ୍ ରିଲିଜ୍ ହେଇଛନ୍ତି, ତାଙ୍କୁ ସର୍ଭେଲେନ୍ସରେ ରଖାହେଇଛି, ଷ୍ଟ୍ରିକ୍ଟ ସର୍ଭେଲେନ୍ସରେ ରଖାହେଇଛି। ସେମାନଙ୍କୁ ହାଜିରା ବା ଥାନାରେ ହାଜର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଯେଉଁମାନେ ବେଲ୍ କଣ୍ଡିସନର ଖିଲାପି କରିବେ, ପୋଲିସରକୁ ସହଯୋଗ କରିବେ ନାହିଁ ଇନଭେଷ୍ଟିଗେସନରେ ବା ପୁଣି ଥରେ ଯଦି କ୍ରାଇମକୁ ରିଲାପ୍ସ କରିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ପୁନର୍ବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଅପରାଧ ମୁକ୍ତ ପାଇଁ କି କିଛି ଜଣଙ୍କୁ ତଡ଼ିପାର ବା ସେମାନଙ୍କୁ ସହର ବାହାରେ ରହିବା ପାଇଁ ସାର୍ କିଛି instruction?
That is a process, continuous process. ଆମେ ତାର ବି ତର୍ଜମା କରୁଛୁ। We have asked list. ଯଦି କେହି ଏ ପ୍ରକାରର କ୍ରିମିନାଲ ଏଲିମେଣ୍ଟ ଥିବେ, ଯାହା ହ୍ୟାବିଚୁଆଲ ଅଫେଣ୍ଡର୍ସ, ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ଏକ୍ସଟର୍ନମେଣ୍ଟ ପ୍ରୋସିଡ଼ିଂ ବି ଆରମ୍ଭ କରାଯିବ।
ସାର୍, ଏଇ ଫେଷ୍ଟିଭ ମୁଡର ଫାଇଦା ନିଅନ୍ତି କିଛି ଠକ, ଯୋଉମାନେ କି ବିଭିନ୍ନ ପ୍ରକାର ଜିନିଷ ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ଯୋଉ ଠକାମି କରିବା ପାଇଁ ଗୋଟେ ପ୍ଲାନ୍ କରନ୍ତି। ତ ଏ ସମୟରେ ସେମାନଙ୍କ ଉପରେ ନଜର ରଖିବା ପାଇଁ ବା ସହରବାସୀଙ୍କ ପାଇଁ କଣ ମେସେଜ ରହିବ ବା ସେମିତି କିଛି ସ୍ପେସିଫିକ ପ୍ଲାନ୍ କରିଛନ୍ତି କି ଠକମାନଙ୍କ ଉପରେ ନଜର ରଖିବା ପାଇଁ?
ଦେଖନ୍ତୁ, ଏବେ ଏଇ ମୁଖ୍ୟ ଚ୍ୟାଲେଞ୍ଜ ଆମକୁ ହେଇଛି ସାଇବର ରିଲେଟେଡ୍ ଠକେଇ, ଯେଉଁଟା ଆପଣ କହିଲେ। ପାର୍ବଣ ସମୟରେ ବି ବିଭିନ୍ନ ଉପହାର, ବିଭିନ୍ନ ଅଫର, ଫ୍ରି ଗିଫ୍ଟ ଇତ୍ୟାଦି ଇତ୍ୟାଦି ଆପଣମାନେ ଜାଣି ପାଉଥିବେ, ବିଭିନ୍ନ ଲିଙ୍କ ପାଉଥିବେ ଏବଂ ଅନଲାଇନରେ ବିଭିନ୍ନ କଲ୍ସ ପାଉଥିବେ। ଆପଣମାନେ ଦୟାକରି ସେ ଗୁଡ଼ାକୁ ବିଲକୁଲ ବି କୌଣସି ଲିଙ୍କରେ କ୍ଲିକ୍, ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ମୋର ନିବେଦନ, ଆପଣମାନେ କୌଣସି ପ୍ରକାରର ଏ ପ୍ରକାରର ଲିଙ୍କକୁ, ସସ୍ପିସିୟସ୍ ଲିଙ୍କକୁ ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ଯଦି କିଏ ଆପଣଙ୍କୁ କିଛି ଅଫର୍ ଦେଉଛି ଥ୍ରୁ ମୋବାଇଲ ଫୋନ୍, ତାକୁ ମଧ୍ୟ ଆପଣ ଏଣ୍ଟରଟେନ୍ କରନ୍ତୁ ନାହିଁ, କାରଣ ଏବେ ବହୁତ ଠକାମିର ଶିକାର ଲୋକେ ହେଉଛନ୍ତି ଏବଂ ପାର୍ବଣର ଫାଇଦା ଉଠାଇ ସାଇବର ଠକ ମଧ୍ୟ ସାଇବର ଫ୍ରଡ଼୍ କରିପାରନ୍ତି। ତ ଆମେ ସମସ୍ତେ ସତର୍କ ରହିବା ଏବଂ ସତର୍କତାର ସହିତ ଆମେ ନିଜକୁ ନିଜ ସୁରକ୍ଷିତ ରଖିବା। ଧନ୍ୟବାଦ। Thank you, thank you.